ମନର ବଳ ସାହସ ଥିଲେ ଅସାଧ୍ୟ କାମ ବି ସାଧ୍ୟ କରି ହୁଏ। ଏଇଟା ହେଉଛି ମୋର କହିବାର ତାତ୍ପର୍ଯ୍ୟ ହେଲା ଯେ ଆମେ ଛୋଟା ବୋଲି ଆମେ ନିଜକୁ ନିଜେ କେବେ ଅନୁଭବ କରନି।
ବହୁତ ଦୁଃଖ ଲାଗେ, କେମିତି କ'ଣ କରିବା? ମୁଁ ତ ଭିନ୍ନକ୍ଷମ ଅଟେ ନା, ମୁଁ ତ କିଛି କରିପାରିବିନି। ଆଉ ସେମାନେ କହନ୍ତି, ତୁ ତ କିଛି କରିପାରୁନୁ, ଆଗକୁ କ'ଣ ମା' ବାପା ଗଲା ପରେ କ'ଣ କରିବୁ? ମୁଁ କହେ ସେ ଠାକୁର ଜନ୍ମ ଦେଇଛନ୍ତି, ଆଉ ଠାକୁର କିଛି କରିବେନି?
ଚିନ୍ତା କହିବାକୁ ଗଲେ ମୋର ଆଜି ଯାକେ ମୁଁ କରିନି। ଭାଇଙ୍କର ଘର ଲୋକ ମୋତେ ଝିଅଠୁ ଅଧିକା ଦେଖନ୍ତି। ମୋତେ ସବୁବେଳେ ପୁଅ ଚିନ୍ତା ଲାଗିକି ମୁଁ ସବୁବେଳେ ରୋଗରେ ପଡ଼ୁଛି। ମୁଣ୍ଡ ମୁଣ୍ଡ ବୋଲି ସବୁବେଳେ ହେଉଛି। ସବୁବେଳେ ପୁଅକୁ ମେଡ଼ିକାଲ ନେଇକି ଯାଉଛୁ। ଭାଇ ବି ପୁରା କେୟାର ନେଉଛନ୍ତି। ଭାଇଙ୍କର ଇନକମ୍ ନେଇକି ପୁଅକୁ ଆମେ ଚଳେଇ ପାରୁନୁ ଅବିକା।
ରାସ୍ତାରେ ଯାଉଥିବା ଏହି ପରିବାରକୁ ଦେଖି ମନକୁ ମନ ଅନେକ ପ୍ରଶ୍ନ ଉଙ୍କି ମାରିଲା। ସ୍ୱାମୀ କୋଳରେ ପୁଅ ବସିଛି ଆଉ ପତ୍ନୀ ଟ୍ରାଇ ସାଇକେଲ ଠେଲି ଠେଲି ନେଉଛନ୍ତି ଆଗକୁ ଆଗକୁ। ଏମାନଙ୍କୁ ଦେଖିବା ପରେ ଆମ କଟକ ପ୍ରତିନିଧି ଶ୍ରୀରାମ ରାୟ ପଛେ ପଛେ ଚାଲିଲେ ଏମାନଙ୍କର, ଆଉ ଅନୁମତି ନେଇ କିଛି ସମୟ କଥା ହେଲେ। ଏମିତି କଥା ହେଉ ହେଉ ଜାଣିପାରିଲେ କେବଳ ଏହି ବ୍ୟକ୍ତି ଦିବ୍ୟାଙ୍ଗ ନୁହନ୍ତି, ତାଙ୍କ ପୁରା ପରିବାରରେ ପ୍ରାୟ ସମସ୍ତେ ଦିବ୍ୟାଙ୍ଗ। ଆମ ପ୍ରତିନିଧି ଶ୍ରୀରାମ ପଚାରିଥିଲେ, ଆପଣମାନେ ଏହି ଅବସ୍ଥାରେ ଚଳୁଛନ୍ତି କେମିତି? ସେ ଯାହା କହିଲେ ସମସ୍ତେ ଜାଣିବା ଉଚିତ। ଦର୍ଶକ ବନ୍ଧୁ, ଆପଣମାନେ ଯେବେ ଜାଣିବେ ଏମାନଙ୍କ ଜୀବନ ସଂଘର୍ଷର କାହାଣୀ, ଲୋମମୂଳ ଟାଙ୍କୁରି ହୋଇଉଠିବ। ଲୋକ ସାମାନ୍ୟ କଷ୍ଟ ହେଲେ ହାରି ଯାଉଛନ୍ତି, ହେଲେ କଟକ ବଢ଼େଇ ସାହିରେ ଏମିତି ଏକ ପରିବାର ରହୁଛନ୍ତି ଯେଉଁଠିକି ପ୍ରାୟ ୯ ଜଣ ହେଉଛନ୍ତି ଦିବ୍ୟାଙ୍ଗ। ସମସ୍ତଙ୍କ ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ଠିକ୍ସେ କାମ କରୁନାହିଁ, ତଥାପି କେହି ମୁଣ୍ଡ ବିକି ଚଳୁନାହାନ୍ତି। ସମସ୍ତେ ନିଜ ନିଜ ଉଦ୍ୟମରେ କାମ କରୁଛନ୍ତି। ବାପା ଅଟୋ ଚଲାଉଛନ୍ତି, ପିଲାମାନେ ପାନ ଦୋକାନ ଏବଂ ଭାଇମାନେ ଜଳଖିଆ ଦୋକାନ କରି ପେଟ ପୋଷୁଛନ୍ତି। ତେବେ ପରିବାରରେ ସମସ୍ତେ ଏମିତି କେମିତି ହେଲେ ପଚାରିବାରୁ ଜଣାପଡ଼ିଲା, ଜେଜେବାପା, ବାପା, ପୁଅ ଆଉ ଏବେ ନାତି, ତାର ବି ଗୋଡ଼ ହାତ ବଙ୍କା ହେଇଯାଇଛି, ସିଏ ମଧ୍ୟ ଦିବ୍ୟାଙ୍ଗ।
ବୁଢ଼ା ବାପା ଥିଲେ ଛୋଟା, ମୋ ବାପା ହେଲେ ଛୋଟା, ମୁଁ ହେଲି ଛୋଟା, ମୋ ପୁଅମାନେ ହେଲେ ଛୋଟା, ମୋ ପୁଅର ପୁଅ ନାତି ଯିଏ ସିଏ ବି ଆଜ୍ଞା ହେଲା ଛୋଟା। କ'ଣ କରିବା, ଏମିତି ମାନେ ଗଢ଼ିଆଇଛି ପରମ୍ପରା। ଯେମିତି କୁହନ୍ତି ବଂଶ ପରମ୍ପରା ଗଢ଼ିଆଇଛି, ସେମିତି ବଂଶ ପରମ୍ପରାଟା ଗଢ଼ିଯାଉଛି। ଆଉ ଏଇଠି ଟିକେ ସୁଧୁରିବ ବୋଲି ଲାଗୁଛି ଆମକୁ, କାହିଁକିନା ଅବିକା ଆଧୁନିକ ଯୁଗ ହେଇଗଲାଣି, ବହୁତ ମେଡ଼ିସିନ ବି ବାହାରିଲାଣି। ଡାକ୍ତର ବି କହୁଛି କିଛି ବ୍ୟସ୍ତ ହୁଅନି, ତୁମ ଏଇ ଜେନେରେସନ୍ଟା ଚେଞ୍ଜ ହେଇପାରେ।
ଡାକ୍ତର କହିଛନ୍ତି ଜିନ୍ ବଦଳିଯିବ, ଆଗାମୀ ପିଢ଼ି ସାଧାରଣ ହୋଇ ଜନ୍ମ ନେବେ, ଆଉ ସେଇ ଆଶାରେ ସନ୍ତାନ ଜନ୍ମ କରୁଛନ୍ତି। ଯେତେବେଳେ ଘରେ କେହି ଜନ୍ମ ନିଏ, ତା ପୂର୍ବରୁ କେତେ ଯେ ଦିଅଁ ଦେବତାଙ୍କୁ ପୂଜା କରାଯାଏ ତାର କଳନା କରିହେବ ନାହିଁ। ଭଗବାନ ଏତେ ଦୁଃଖ ଦେଇଛନ୍ତି, ତଥାପି ଏମାନେ କେବେ ଭାଗ୍ୟକୁ ନିନ୍ଦା କରିନାହାନ୍ତି, ବରଂ ବାସ୍ତବିକତାକୁ ଆପଣେଇ ପୁରା ପରିବାର ଏକାଠି ରହୁଛନ୍ତି। ନିଜ ନିଜ ପରିବାର ଲୋକଙ୍କ ପାଇଁ ସାହସ ହୋଇ ଠିଆ ହେଉଛନ୍ତି ଏମାନେ। ଅତି ସରଳତାର ସହ କହୁଛନ୍ତି, ଜୀବନ ମାନେ ସଂଘର୍ଷ, ଯାହା ଆସିବ ତାକୁ ସାମ୍ନା କରିବାକୁ ହେବ। ବାସ୍, ସବୁ ପରିସ୍ଥିତିକୁ ସାମ୍ନା କରି ଆଗକୁ ବଢ଼ୁଛନ୍ତି ଏହି ପରିବାର।
କ'ଣ କରିବା, ମୋ ଫ୍ୟାମିଲି ସମେତ ହେଉଛନ୍ତି ଛୋଟା, ଆଉ ତାଙ୍କୁ ଚଳାଇବା ପାଇଁ ହେଲେ ଭିକ ମାଗିପାରିବେନି, ଦୁଇରେ କାହାକୁ ହାତ ପତେଇ ପାରିବେନି। ତୃତୀୟ ପନ୍ଥା ଏଇ ଅଟୋ ଚଲେଇକି ଯାହା ମୁଁ ଚଳାଉଛି। ଆଉ
ଆମର ସବୁ ଭାଇ ଭଉଣୀମାନେ ଆମେ ସମସ୍ତେ ପଇସା ଦେଲେ ମାଆଙ୍କୁ ଦେଲେ ମା ଯାଇକି ସଉଦାପତ୍ର ଆଣନ୍ତି, ଚଳୁ। ବାପା ଏକ୍ସପାୟାର୍ଡ଼ କରିଗଲେଣି। ବହୁତ କଷ୍ଟରେ ଆମର ଘର ଯାପନ ହେଉଛି। ମୁଁ ଭତ୍ତା ପଇସା ପାଏ 700 ଟଙ୍କା, ଆଉ ଚାଉଳ ପାଏ ସେତିକି, ପ୍ଲସ୍ ଦୋକାନରୁ ଏବେ ଦୋକାନରୁ ବି କାରବାର ବି ନାହିଁ। ମୋର ଭାଇ ବି ବହୁତ ଅକ୍ଷମ ହେଇଗଲେଣି, ମୋର ବଡ଼ ଭାଇ, ମୋର ମଝିଆ ଭାଇ ବି ଅକ୍ଷମ ହେଇଗଲାଣି, ଘର ପାଖରେ ଦୋକାନ କରିଛନ୍ତି। ଆମର ଚଳିବା ବହୁତ କଷ୍ଟ। କୌଣସି ଗଭର୍ଣ୍ଣମେଣ୍ଟ ସହାୟତା ଆମେ କୌଣସି ଲୋନ୍ କିମ୍ବା କୌଣସି ଇଏ ମାନେ କିଛି ଆମେ ସାହାଯ୍ୟ, ଆର୍ଥିକ ଅବସ୍ଥା ସାହାଯ୍ୟ ନେଇନୁ। ବହୁତ କଷ୍ଟରେ ଆମର ସାହୁ ଫ୍ୟାମିଲି ଆମର ଚଳୁଛି।
ଆମେ ଶୁଣି ଆଶ୍ଚର୍ଯ୍ୟ ହେଲୁ ଯେ ଦୀର୍ଘ 100 ବର୍ଷ ହେବ ତାଙ୍କ ପରିବାରରେ ଏଇଭଳି ଅବସ୍ଥା। ବର୍ତ୍ତମାନ ପରିବାରରେ ସବୁଠୁ ବଡ଼ ହେଉଛନ୍ତି ଏଇ ତ୍ରିନାଥ ସାହୁ। ଜନ୍ମରୁ ତାଙ୍କର ଦୁଇ ଗୋଡ଼ ଶରୀର ତୁଳନାରେ ଟିକେ ଛୋଟ। ହେଲେ ସାଧାରଣ ମଣିଷଟିଏ ଯେମିତି ନିଜ ପରିବାର ଚଳାଉଛନ୍ତି, ତ୍ରିନାଥ ସାହୁ ମଧ୍ୟ ସେମିତି ନିଜ ପରିବାର ପାଇଁ ରୋଜଗାର କରୁଛନ୍ତି, ପରିବାର ପ୍ରତିପୋଷଣ କରୁଛନ୍ତି। ବ୍ୟାଙ୍କରୁ ଲୋନ୍ ନେଇ ଏକ ଅଟୋ କିଣି ଚଳାଉଛନ୍ତି ତ୍ରିନାଥ। ବୟସ ଏବେ 60 ଉପରେ, ତଥାପି ସେ ନ ଥକି ଅଟୋ ଚଳାଉଛନ୍ତି। ତାଙ୍କର ଦୁଃଖ, ସରକାର କେବଳ ଭିନ୍ନକ୍ଷମ ଭତ୍ତା ଆଉ ଚାଉଳ ଦେଇ ଭୁଲି ଯାଉଛନ୍ତି। ଆମ ଝିଅ ବୋହୂମାନେ ପ୍ରସୂତି ସମୟରେ ଡାକ୍ତର ପରାମର୍ଶ କରିବା କଥା, କେହି କିନ୍ତୁ ଶୁଣୁନାହାନ୍ତି। ଏତେ କଷ୍ଟରେ ଆମେ ବଞ୍ଚୁଛୁ, ନିଜର ଜାଗା ଅଛି, ଘର କରିବା ପାଇଁ କିଛିଟା ସାହାଯ୍ୟ ଲାଗି କେହି କେବେ ଆଗେଇ ଆସିନାହାନ୍ତି। ଆମେ ଯେମିତି ଦିବ୍ୟାଙ୍ଗ, ସରକାର ବୋଧହୁଏ ଠିକ୍ ସେମିତି ଆମ ପାଇଁ ପଙ୍ଗୁ ପାଲଟି ଯାଇଛନ୍ତି। ଘରର ମୁରବୀ କୁହନ୍ତି, କୋଭିଡ ସମୟରେ ରକ୍ତର ଲୁହ ବହିଛି ଆମର। ଅଟୋ ବନ୍ଦ ଥିଲା, ହେଲେ ଘର ଭଡ଼ା ଗଣିବାକୁ ପଡ଼ୁଥିଲା। ଯାହା ସଞ୍ଚିତ ଅର୍ଥ 2 ବର୍ଷ ଭିତରେ ସରିଯାଇଛି। ଅଟୋ ଲୋନ୍ ବି ସୁଝା ସରିନି। ସେ ସବୁ ଭିତରେ ଛନ୍ଦି ହୋଇ ବେଶୀ ଅଣନିଶ୍ୱାସୀ ଅନୁଭବ କରୁଛନ୍ତି ବୋଲି ସେ ଆମକୁ ଜଣାଇଛନ୍ତି।
ଯଦି ଏ କାମଟା ନ କରିପାରୁଛେ, ତାହେଲେ ଆମେ ଉପାସ ରହିପାରିବା। ତାପରେ ଦ୍ୱିତୀୟରେ କୌଣସି ଗଭର୍ଣ୍ଣମେଣ୍ଟ ସାହାଯ୍ୟ ନାହିଁ। ଏଇ ଗଭର୍ଣ୍ଣମେଣ୍ଟ ସାହାଯ୍ୟ ଯେଉଁଟା ଜେନେରାଲି, ମାନେ ଯେଉଁଟାକି ସମସ୍ତେ ଭତ୍ତା ପାଉଛନ୍ତି, ଆମେ ବି ହ୍ୟାଣ୍ଡିକ୍ରାଫ୍ଟ ହେଇକି ସେଇ ଭତ୍ତା ପାଉଛୁ। ଆଉ ସମସ୍ତେ ଟ୍ରାଏ ସାଇକେଲ ପାଉଛନ୍ତି, ଆମେ ବି ସେଇ ଟ୍ରାଏ ସାଇକେଲ ପାଇଛୁ। ଆଉ ଅଲଗା କିଛି ନାହିଁ କି ଏଇ ଜାଗା ବାଡ଼ି କେଉଁଠି ମିଳିବ କି କେଉଁଠି ଆଉ ଖଣ୍ଡେ ଜାଗା ଅଛି, ହଁ ଆମେ ବନେଇ ପାରୁନୁ, ଗଭର୍ଣ୍ଣମେଣ୍ଟକୁ କହିବା ଯେ ଆଜ୍ଞା ଜାଗା ଖଣ୍ଡେ ଅଛି, ଆମେ ବନେଇ ପାରୁନୁ, କିଛି ସାହାଯ୍ୟ କରନ୍ତୁ, ସେମିତି ବି କିଛି ନାହିଁ। ଆମ ପରିବାର ବଡ଼କୁ ଗୋଟିଏ ଗୋଟିଏ ବଖରା ଘରେ ତା ଉପରେ ତା ଉପରେ ଶୋଇଲା ଏମିତି ଆମେ ଗୋଟାଏ ଘରେ ପଡ଼ିକି ରହୁଛୁ। ଆଉ କ'ଣ କରିବା ଆଜ୍ଞା? ଆମକୁ ଯଦି ଖଣ୍ଡେ ଜାଗା କେଉଁଠି ଦିଅନ୍ତେ, ଆମେ କିଛି ନହେଲେ ଏଇ କୁକୁଡ଼ା, ଗାଈ, ମେଣ୍ଢା ହେରିକା ରଖିକିନି ଆମେ ପରିବାର ପୋଷଣ କରନ୍ତୁ। ତାପରେ ମୋର ବୟସ ଅନୁପାତରେ ମୁଁ ଆଉ ଅଟୋ ଚଲେଇବାକୁ ଆଉ ସାହସ ବି କରିପାରୁନି। ସେ ନେଇକି ମୋ ପିଲା ପରିବାର ଭାରି ଦୁଃଖରେ ଚଳୁଛୁ ଆମେ।
ଆମ ପ୍ରତିନିଧିଙ୍କୁ ଦେଖି ଲୁହଭରା ଆଖି, କୋହଭରା କଣ୍ଠରେ ମନର ସବୁତକ ଅଭିମାନ ବଖାଣି ଦେଇଛନ୍ତି ତ୍ରିନାଥ। ସେ ଆଶା କରିଛନ୍ତି, ଯଦି ଆପଣମାନଙ୍କ ଠାରୁ କିଛି ସାହାଯ୍ୟ ମିଳେ, ଏଇ ପିଲାଟିକୁ ଡାକ୍ତରଙ୍କୁ ଦେଖାଇବେ, କିଛି ଖାଦ୍ୟ ସାମଗ୍ରୀ ନିଜ ପାଇଁ କିଣିବେ ଆଉ ମୁଣ୍ଡ ଗୁଞ୍ଜିବାକୁ ନିଜ ଜାଗାରେ କୁଡ଼ିଆଟିଏ ତିଆରି କରିବେ। ଯଦି ଆପଣମାନେ ଏହି ପରିବାରକୁ ସାହାଯ୍ୟ କରିବା ପାଇଁ ଚାହୁଁଛନ୍ତି, ଏଇଠାରେ ଯେଉଁ ନମ୍ବର ଦିଆଯାଇଛି ସେଠି ଯୋଗାଯୋଗ କରିପାରିବେ ଏବଂ ସେହି ନମ୍ବରରେ ସାହାଯ୍ୟ ବି କରିପାରିବେ। ସରକାରଙ୍କ ଯାଏଁ ଏହି ଭିଡ଼ିଓଟିକୁ ସେୟାର କରି ପହଞ୍ଚାଇ ଦେଲେ ହୁଏତ ଏମାନଙ୍କ ମୁଣ୍ଡ ଉପରେ ଛାତଟିଏର ବ୍ୟବସ୍ଥା ହୋଇପାରନ୍ତା। ଦର୍ଶକ ବନ୍ଧୁ, ଏହି ଦିବ୍ୟାଙ୍ଗ ପରିବାର ପାଇଁ ନିଜର ସ୍ୱର ଉଠାନ୍ତୁ। ଭିଡ଼ିଓକୁ ନିଶ୍ଚୟ ସେୟାର କରି ସରକାରଙ୍କ ପର୍ଯ୍ୟନ୍ତ ପହଞ୍ଚାଇ ଦିଅନ୍ତୁ। ଆପଣ ବେଶ ଅନୁମାନ କରିପାରୁଥିବେ ଏମାନଙ୍କୁ ସାହାଯ୍ୟ କେତେ ଶୀଘ୍ର ନିହାତି ଦରକାର। ଭିଡ଼ିଓ ଦେଖିବା ପରେ, ଏହି ପରିବାର ଲୋକଙ୍କ ସହ ଭେଟିବା ପରେ ଆପଣ କ'ଣ ଚିନ୍ତା କରୁଛନ୍ତି, ନିଜର ମତାମତ ମଧ୍ୟ ନିଶ୍ଚୟ ଲେଖି ଜଣାନ୍ତୁ।
କଟକରେ ଏମିତି ଏକ ପରିବାର ରହୁଛନ୍ତି, ପ୍ରାୟ ୯ ଜଣ ସଦସ୍ୟ ହେଉଛନ୍ତି ଭିନ୍ନକ୍ଷମ, ଆଉ ସମସ୍ତଙ୍କ ଶରୀରରେ ମାତ୍ର 50% ଅଙ୍ଗ ପ୍ରତ୍ୟଙ୍ଗ କାମ କରୁଛି। ଭଗବାନ ସିନା ଦୁଃଖ ପରେ ଦୁଃଖ ଦେଇ ଆସୁଛନ୍ତି, କିନ୍ତୁ ସମସ୍ତେ ଏକାଠି ହୋଇ ବଞ୍ଚିବାର ରାସ୍ତା ଦେଖୁଛନ୍ତି। ହାର ନ ମାନି ନିଜ ପରିବାରକୁ ସାହସ ଦେଇ ଜୀବନର ଚଲାପଥକୁ ଆଗେଇ ନେଇ ଯାଉଛନ୍ତି। ଆଉ ଆମେ ପଚାରିବାରୁ ଆମକୁ କହିଲେ, ସଂଘର୍ଷ ହିଁ ଜୀବନ, ସଂଘର୍ଷ ନାହିଁ ତ ଜୀବନ ନାହିଁ। କଟକରୁ ଶ୍ରୀରାମ ରାୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।